ଓକିଲ ସଂଘର ନୂତନ କର୍ମକର୍ତ୍ତା ପାଇଁ ଶନିବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସଂଘର 1291 ଜଣ ମତଦାନ କରିଥିଲେ। ସଭାପତି ରୂପେ ଜୟରାମ ବସ୍ତିଆ, ସାଧାରଣ ସମ୍ପାଦକ ରୂପେ ବିଭୂତି ଶଙ୍କର ତ୍ରିପାଠୀ, ଉପସଭାପତି ରୂପେ କାଳୀପ୍ରସାଦ ନାୟକ, ଯୁଗ୍ମ ସମ୍ପାଦକ ରୂପେ ବିଭୁଦତ୍ତ ପଟ୍ଟନାୟକ, ଚିତ୍ତରଞ୍ଜନ ବିଶ୍ୱାଳ, ପ୍ରଶାନ୍ତ କୁମାର ରଣା ଓ କାର୍ଯ୍ୟକାରୀ କମିଟିକୁ 5 ଜଣ ସଦସ୍ୟ ସୋମନାଥ ରଣା, ଅନିଲ କୁମାର ସାହୁ, ଭାଗବତ ପ୍ରସାଦ ପଟ୍ଟନାୟକ, ବିଶ୍ୱଭୂଷଣ ବାରିକ, ତପନ କୁମାର ବାରିକ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ରୂପେ ପ୍ରଦୀପ କୁମାର ରଥ ଦାୟିତ୍ୱ ତୁଲାଇଥିଲେ। Bureau report, Nilachakra live.
2022-23ର ଇଲେକ୍ସନର result. Jairam Bastia as president elected, Kali Prasad Nayak vice president, Bibhuti Shankar Tripathi general secretary, Bibhudatta Patnaik, Chittaranjan Biswal, Prashant Kumar Rana as joint secretary, Anil Kumar Sahu, Bhagavad Prasad Patnaik, Biswabhusan Barik, Somnath Rana and Tapan Kumar Barik as member executive body.